Hi, good morning all of you guys. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭାବରେ ଭଲରେ ଥିବେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ରଥଯାତ୍ରାର ବହୁତ ସାରା ଅଭିନନ୍ଦନ। ଆମ ଓଡ଼ିଆବାସୀମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଅଭିନନ୍ଦନ। ଓଡ଼ିଶାରେ ତ ନାହୁଁ, ମାନେ ସେମିତି ଫିଲିଙ୍ଗସ୍ ତ ଆସୁନି ଯେ ନାଇଁ ରଥଯାତ୍ରା କି କ'ଣ। ଓଡ଼ିଶା ବାହାରେ ଯେଉଁମାନେ ରହୁଥିବେ ସେମାନେ ଜାଣୁଥିବେ, ବଟ୍ ସେଇଟା ଗୋଟେ ସ୍ପେଶିଆଲ୍ ଦିନ ଥାଏ। ଓଡ଼ିଆମାନଙ୍କର ଇମୋସନ୍ ହେଉଛି ରଥଯାତ୍ରା। ଖାଲି ଓଡ଼ିଆ ନୁହନ୍ତି, ଟୋଟାଲ୍ ୱାର୍ଲଡ଼ର ଲୋକଙ୍କର ହେଉଛି ରଥଯାତ୍ରା ହେଉଛି ଇମୋସନ୍। ବହୁତ ଭଲ ଲାଗେ ସେଇଟା। ଟିଭିରେ ହଉ ପଛେ ଆମେ ଠାକୁରଙ୍କୁ ଦେଖିପାରୁ, ରିଅଲରେ ଯାଇକି ନ ଦେଖୁ ବା ଟିଭିରେ ଦେଖିପାରୁ ଘୋଷଯାତ୍ରା ଯେଉଁଟା। କେଉଁମାନେ ଆଜି ସବୁ ପୁରୀ ଯାଇକି ଜଗାକୁ ଦର୍ଶନ କରିବେ, ସେଇଟା ନିହାତି ଭାବରେ କମେଣ୍ଟ ଜଣାଇବେ। ଆମର ବ୍ୟାଡ଼୍ ଲକ୍ ଯେ ଆମେମାନେ ଯାଇପାରୁନୁ କି ଦେଖି ବି ପାରୁନୁ ରଥରେ ଠାକୁରଙ୍କୁ। ସେଇଟା ଆକ୍ଚୁଆଲି ଭାଗ୍ୟ କରିଥିଲେ ଯାଇକି ସେଇଭଳିଆ ଜିନିଷ ଦେଖିବ, ବହୁତ ପୁଣ୍ୟ କାମ ସେଇ ଜିନିଷଟା। ତ ଆଉଥରେ ପୁଣି ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଚାଲନ୍ତୁ ମୋର ଆଜିର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ଗୋଟେ ଶୁଭ ଦିନରେ ଗୋଟେ ଶୁଭ କାମ ହେବାକୁ ଯାଉଛି, କରିବା ପାଇଁ ଯାଉଛି। ପୁଅକୁ ଆକ୍ଚୁଆଲି ପ୍ଲେ ଗ୍ରୁପ୍ ତା ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଯାଉଛୁ। ଆକ୍ଚୁଆଲି କାଲି ଯାଇକି ଏମିତି ଦେଖିକି ଆସିଥିଲୁ ତା'ର କେମିତି କ'ଣ କରିକୁଲମ୍ ଅଛି କ'ଣ ସେଠି। ବହୁତ ଭଲ ଥିଲା। ଏଇଠି ପାଖରେ ଗୋଟେ ପ୍ଲେ ସ୍କୁଲ, ପ୍ଲେ ସ୍କୁଲ ନାହିଁ, ସେଠି ନର୍ସରୀ ବଗେରା ସବୁ ଅଛି। ଭଲ ସ୍କୁଲଟେ। ତ ପୁଅ ତ ସେଠୁ ଆସିବା ପାଇଁ ବି ବିଲକୁଲ ବି ମଙ୍ଗୁନଥିଲା। ଦେଖିବା ଆଜି ଗଲେ କାନ୍ଦୁଛି କି କ'ଣ। ତାକୁ 2 ଆୱାର୍ସ ସେଇଟା ତାଙ୍କର କ୍ଲାସ୍, ବଟ୍ ଏବେ 2 ଆୱାର କରିବେ କି ନାହିଁ ଜଣା ନାହିଁ। ଏବେ ସାୟଦ 1 ଆୱାର କରିବେ। କିଛି ଦିନ ପରେ କେବେଠୁ ଗୋଟେ ଡେଟ୍ କାଲି କହୁଥିଲେ ଯେଉଁଥିରେ 2 ଆୱାର ଷ୍ଟାର୍ଟ ହେବ। ତ ଆଜି ତାକୁ ରଥଯାତ୍ରାରେ ଭାବିଲୁ ବହୁତ ଭଲ ଦିନ ଠାକୁରଙ୍କ ଆରେ, ଆଜି ଭାବିଛୁ ତାକୁ ସ୍କୁଲ ନେଇକି ଛାଡ଼ିବୁ 10:45ରେ। ସାର୍ ତ ଏବେ ପର୍ଯ୍ୟନ୍ତ ଶୋଇଛନ୍ତି, କାଲି ଲେଟ୍କୁ ଶୋଇଥିଲା। ତ କାଲି ମୋର କ୍ଲାସ୍ ଥିଲା, ତ ସିଏ ମୁଁ ଆଉ ଶୋଇପାରିଲିନି ତାକୁ 8ଟା ବେଳକୁ, ତ ସେ ଶୋଇଲା ବେଳକୁ 10ଟା ପରେ ହେଇଗଲାଣି। ତ ଆଜି ତ ଏପର୍ଯ୍ୟନ୍ତ ଉଠିନି। ମୋର ବର୍ତ୍ତମାନ ସକାଳୁ ଉଠିକି ଏବେ ବହୁତ ଦିନ ହେଲା ଦେହ ଯେହେତୁ ଖରାପ, ମେଡ଼ିସିନ ଖାଇକି ସକାଳୁ ଆଉ ଉଠି ପାରୁନଥିଲି, ଏକ୍ସରସାଇଜ୍ ବି କରିପାରୁନି, ସକାଳୁ ଉଠି ପାରୁନି। ତ ୱେଟ୍ ତ ଯାହା ଗେନ୍ ହେଉଛି, ୱେଟ୍ ପାଇଁ ଯେତିକି ଫରକ ନାହିଁ, ଆକ୍ଚୁଆଲି ଦେହଟା ଯେହେତୁ ଖରାପ ରହିଛି ସେଥିପାଇଁ ବହୁତ ମାନେ ଭଲ ଲାଗୁନି, ବଡ଼ି ସବୁବେଳେ ଏନର୍ଜି ଲୋ ରହୁଛି ସବୁବେଳେ। ତ ସେଇଥିରୁ ମୋତେ ଆଗ ରିକଭରି କରିବାର ଅଛି। ମାନେ ଡିପ୍ରେସନ୍ ଲେବୁଲଟା ଟିକେ ମାନେ ବଢ଼ିଯାଇଛି, ଯେଉଁଥିପାଇଁ ଏଇ ଡିଫରେଣ୍ଟ ଟାଇପ୍ର ମାନେ ସବୁ ଦେଖାଉଛି ଡିଜିଜ୍, ଯାହା ବି ସିମ୍ପଟମ୍ ଦେଖାଉଛି। ଲାଇକ୍ ଅଲୱେଜ୍ ଲାଗୁଛି ନିଦ, ମାନେ ଯେତେ ଶୋଇଲେ ବି ନିଦଟା ପୁରା କଣ୍ଟିନ୍ୟୁ ଲାଗୁଛି, ସେତିକି ଏନର୍ଜି ଆସୁନି। ମାନେ ଯାହା ବି ତୁମେ ଖାଅ, ତୁମେ ଯାହା କର, ଏନର୍ଜି ସେତିକି ଆସୁନି କିଛି କାମ କରିବା ପାଇଁ। ଅଲୱେଜ୍ ହେଡ଼ାକ୍, ଆଖି ବିନ୍ଧା, ମୁଣ୍ଡ ବିନ୍ଧା, ଆଉ ବଡ଼ି ସବୁବେଳେ ପେନ୍। ଆଇଦର କ୍ରେଭିଂ ବହୁତ ଜୋର ହେଉଛି କି ସବୁ କିଛି ଖାଇଦେବି, ଗୋଟେ ଟାଇମ୍ରେ କିଛି ବି ଇଚ୍ଛା ହେଉନି ଖାଇବା ପାଇଁ। ଆଉ ସେ ଯେଉଁ ହ୍ୟାଣ୍ଡର ପେନ୍ଟା ବି ଏପର୍ଯ୍ୟନ୍ତ ଷ୍ଟିଲ୍ କମିନି, ଯେଉଁ ବ୍ୟାକ୍ ପେନ୍ ଯେଉଁଟା ହେଉଥିଲା, ଯେଉଁଥିପାଇଁ ମୁଁ ମେଡ଼ିକେସନରେ ଥିଲି। ଏବେ ତ ହଜବେଣ୍ଡ ଆସିଗଲେଣି, ସେ ବହୁତ ହେଲ୍ପ କରୁଛନ୍ତି, ବଟ୍ ମୋତେ ରିକଭରି କରିବା ପାଇଁ ବହୁତ ଟାଇମ୍ ଲାଗିବ, କାହିଁକିନା ଏଇଟା ତ ଆଜିର ନୁହେଁ ଯେ ଡିପ୍ରେସନ୍ଟା ତ ଆଜିର ନୁହେଁ ଯେ ନାଇଁ ରିକଭରି ହେଇପାରିବନି। ନର୍ମାଲି ଲେଡ଼ିଜ୍ ଓମେନ୍ ମାନଙ୍କର ହେଇଯାଏ, ଆଫ୍ଟର ପ୍ରେଗନେନ୍ସି ପୋଷ୍ଟପାର୍ଟମ୍ ଡିପ୍ରେସନ୍ଟା ଆସିଯାଏ। ସେଇଟା କାହାର ବଡ଼ି ଉପରେ ଆଉ ତା'ର ଏନଭାରନମେଣ୍ଟ ସରାଉଣ୍ଡିଙ୍ଗ ଉପରେ ଡିପେଣ୍ଡ କରେ ଯେ ତା'ର ଡିପ୍ରେସନ୍ ଲେବୁଲଟା କେତେ ଦିନ ଲାଷ୍ଟ କରିବ। କାହାର 1 ମନ୍ଥ, କାହାର 2 ମନ୍ଥ, କାହାର 1 ଇୟର୍, କାହାର କେତେ ଦିନ, କାହାର 6 ମନ୍ଥ ଏମିତି ଯାଇପାରେ। ତ ମୁଁ ଯେହେତୁ ଏଠି ମାନେ ରହିଗଲି ଏକୁଟିଆ, ପୁଅର ମୋର ସବୁ କାମ ଦାମ ଏସବୁ ସବୁ କରିକି ସବୁ ବୁଝିବା ପାଇଁ ପଡ଼ିଲା। ଛୋଟ ଛୁଆଙ୍କୁ ସମ୍ଭାଳିବା ବହୁତ କଷ୍ଟ, ବହୁତ ମୁସ୍କିଲ ଥାଏ। ତ ସେଥିପାଇଁ ଏସବୁ ଜିନିଷ ହେଇଯାଇଛି, ଟିକେ ଟାଇମ୍ ଲାଗିବ ରିକଭରି କରିବା ପାଇଁ।
ସେଥିପାଇଁ ମୁଁ ଭିଡ଼ିଓ ବ୍ଲଗ୍ ବଗେରା କିଛି ବନେଇ ପାରୁନି ଭଲରେ। ମେନ୍ ତ ହେଉଛି ଇଚ୍ଛା ହିଁ ହେଉନି। ମାନେ ବଡ଼ି ସବୁବେଳେ ଚାହୁଁଛି ଯେ ମୁଁ ଅଲୱେଜ୍ ଏମିତି ମାନେ ରେଷ୍ଟ ନେଇକି, ଯଦି କିଛି ବି କାମ କରୁଛି ହାଲିଆ ଲାଗୁଛି, ଛୋଟରୁ ଛୋଟ ଜିନିଷ ବି ହାଲିଆ ଲାଗୁଛି, ଭଲ ଲାଗୁନି। ତ ଠିକ୍ ଅଛି, ଏମିତି ତ ଚାଲୁଛି। ଆପଣମାନଙ୍କ ସହିତ ଭାବିଲି କଥା ହେଲେ ୟା କିଛି ବ୍ଲଗ୍ ଫ୍ଲଗ୍ ବନେଇଲେ ତ ଟିକେ ତ ରିଡ୍ୟୁସ୍ ହେବ ସେସବୁ ଜିନିଷ ଯେଉଁ ଅଛି ଯାହା ବି। ତ ଠିକ୍ ଅଛି, ଆପଣମାନଙ୍କ ଦିନଟି କେମିତି ଆଜି ଯାଉଛି ସେଟା ନିହାତି ଭାବେ କମେଣ୍ଟରେ ଜଣାଇବେ। ଠାକୁରଙ୍କୁ, ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରେ କରୁଛି କି ସମସ୍ତଙ୍କ ଦିନ ବହୁତ ଭଲରେ ଯାଉ ଆଉ ରଥଯାତ୍ରାରେ ଠାକୁର ସମସ୍ତଙ୍କୁ, ମାନେ ଯାହାର ଯାହା ବି ଦୁଃଖ ଅଛି ସେସବୁକୁ ଟୋଟାଲ୍ ନେଇଯାଆନ୍ତୁ, ସମସ୍ତଙ୍କ ଲାଇଫ୍ରେ ସୁଖ ହିଁ ଆସୁ, ସମସ୍ତେ ହସ ଖୁସିରେ ରୁହନ୍ତୁ। ଯାହା ବି ରୋଗ ଅଛି ସେସବୁକୁ ବି ଭଗବାନ ନେଇଯାଆନ୍ତୁ, ସମସ୍ତେ ସୁସ୍ଥମୟ ଜୀବନଯାପନ କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଯାଉଛି ସେକ୍ ଯେଉଁଟା ଯାହା ବି ମୁଁ ନିଏ ମୋର ବ୍ରେକଫାଷ୍ଟ, ହଜବେଣ୍ଡ ବି ତ ସେ ସେମ୍ ଜିନିଷ ହିଁ ନିଅନ୍ତି, ସେଟା ନେବୁ। ସେ ତାଙ୍କର ମେ ବି ଅଫିସ୍ କାମ ୟା କ'ଣ, ସିଏ ସକାଳୁ ଉଠି ଯାଉଛନ୍ତି। ସକାଳୁ ଉଠିକି ତାଙ୍କର ଯାହା ବି କାମ ଦାମକୁ ଯାହା ଥାଏ ସେଗୁଡ଼ା ସବୁ କରନ୍ତି। ଆଉ ଆଜି ଦେଖିବା କ'ଣ କ'ଣ ଆଗକୁ ହେଉଛି। ଚାଲନ୍ତୁ, ବ୍ଲଗ୍ଟାକୁ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି।
ଗେଲୁ ଉଠିକି ଆସିଲେ।
Good morning, Dhanali.
ସେ ଉଠିଲା ମାନେ ଆଗ ଟିକେ ମାମା ସାଙ୍ଗେ ଗେଲ ଗେଲ ହବ। ଉଠିଲେ ଆଗ ମାମା ଦରକାର ଗେଲ, ନୁହଁ କି? ଆଉ କେହି ହେଲେ ହବନି।
Love you. Love you. Good morning. Good morning. ନମ ନମ କରୁଛ ମାମାକୁ? ହଉ।
ସବୁଦିନ ଉଠିଲା ପରେ ଆସିବ, ମାମା ଉପରେ ଟିକେ ଏମିତି ଗେଲ ହବ।
ପାପାଙ୍କୁ ଟିକେ ହାଇ କରିଦେଲ। Love you, papa କହିଦେଲ।
ହଁ ଗେଲୁ।
Good morning, papa, love you.
ଏବେ ଯାହା ହେଲେ ବି କିଛି କହିବନି।
ଗେଲୁ ଆଜି ଆମର ସ୍କୁଲ ଯିବ।
ସେ ଆଗ 5-10 ମିନିଟ୍ ଗେଲ ହବ ମାମା ପାଖରେ, ତାପରେ ଯାଇକି ପାପା ପାଖକୁ ଆସିବ।
ଗେଲ ହେଇସାରିଲା ପରେ ରିଚାର୍ଜ।
ସେ ଟିକେ ରିଚାର୍ଜ ହବ। ରାତିରେ ଶୋଇକି ଚାର୍ଜ ସରିଯାଇଛି ତ।
ବ୍ୟାଟେରୀ ଚାର୍ଜ ସରିଯାଇଛି, ଯେମିତି ଟୁଙ୍ଗ ଟୁଙ୍ଗ କରିକି ରିଚାର୍ଜ କରିଦେବା। ଦେଖି ଦେଖି ଗଲାରେ ଗଲାରେ, କାଳିଆ ବଳଦ। ଆଉ ମଶା କାମୁଡ଼ି ଦେଇଛି କି ଧନକୁ? କୁଣ୍ଡ କୁଣ୍ଡ ହଉଛି। ହାଇ କରିଦେଲ। ହାଇ ଗାଇଜ୍, ଦେଖନ୍ତୁ ପୁଅ ବର୍ତ୍ତମାନ ରେଡି ହେଇଯାଇଛି ସ୍କୁଲ ଯିବା ପାଇଁ। ଗେଲୁ, are you ready? Yes, say yes. Hi କରିଦେଲ ସମସ୍ତଙ୍କୁ। ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ଦେଖିପାରିବେ, ମୁଁ ବି ରେଡି ହେଇଯାଇଛି ଆଉ ପାପା ବି ରେଡି।
ମୁଁ ବି ready।
ଚାଲ ଚାଲ ଯିବା, ଚାଲ ଯାଉଛୁ। ତାର ଏଥିରେ ତାର ପାଣି ବୋଟଲ, ଡାଇପର, ୱେଟ୍ ଟିସୁ ସବୁ ରଖିଦେଇଛି। ଦେଖିବା ଆଜି ଆଡ଼ମିସନ୍ ହେଉଛି କି କ୍ଲାସ୍ କରୁଛନ୍ତି କ'ଣ। ଆଡ଼ମିସନ୍ ତ ହେବ, କ୍ଲାସ୍ ଆଜି ହେଉଛି ନା ନାହିଁ ଜଣା ନାହିଁ। ଷ୍ଟିଲ୍ ମୁଁ ନେଇକି ଯାଇଛି। ଠିକ୍ ଅଛି, ଗଲେ ସେଠି ଦେଖାହେବ। ଚାଲନ୍ତୁ ଗାଇସ୍, ଦେଖନ୍ତୁ ଆମର ପାଗ କେମିତି, ପୁରା ରଥଯାତ୍ରା ପାଗ। ବର୍ଷା ମାନେ ଜୋରଦାରିଆ ହେଉଛି। ସକାଳୁ ବର୍ଷା ହେଇକି ଛାଡ଼ିଛି, ପୁଣି ଆହୁରି ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ସାର୍ ଧନ ଟିକେ ହାଇ କରିଦେଲ ସମସ୍ତଙ୍କୁ।
ହାଏ।
ଆମେ ବର୍ତ୍ତମାନ ରେଡ଼ି। କାରରେ ଯିବାକୁ ପଡ଼ୁଛି କାହିଁକିନା ବର୍ଷା ହେଉଛି, ନହେଲେ ଏଠି ପୁରା ପାଖ, ବାଇକ୍ରେ ବି ଯାଇଥାନ୍ତୁ। ବର୍ଷାଟା ହେଉଛି, କ'ଣ କରିବା? ଛୋଟ ବେବି ଅଛି। ବାଇ ବାଇ କରିଦେଲ ଧନ, ବାଇ ବାଇ କରିଦିଅ।
ତମ ସ୍କୁଲ
ତ ସମସ୍ତେ ମତେ ବ୍ଲେସ୍ କର।
ମୁଁ ଟିକେ, ସମସ୍ତେ ମୋତେ ଆଶୀର୍ବାଦ ଦିଅ, ମୁଁ ଟିକେ ଭଲ ପାଠ ପଢ଼େ, ଭଲ ମଣିଷ ହୁଏ। ଚାଲ ଚାଲ, ଆମେ ସ୍କୁଲ ଯିବା, ସ୍କୁଲ ଯିବା, ସ୍କୁଲ ଯିବା, ସ୍କୁଲ ଯିବା, ସ୍କୁଲ ଯିବା। ଚାଲ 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 ଚାଲ, ଯିବା ଯିବା ଯିବା। ନା ବେବି। ଦେଖନ୍ତୁ ଗେଲୁର ସ୍କୁଲ କେତେ ବାଟ, ଖାଲି ବାସ୍ ଦେଖନ୍ତୁ। ବର୍ଷାଟା ହଉଛି ନା। 2 2 2 3 କହିଦେଲ କେମିତି? 1 2 3 2 2 1 2 3 4 5। କେମିତି ଗେଲୁ କହୁଛି? ଆଚ୍ଛା, କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି।
ମନେ ପଡୁଛି ତମ ସ୍କୁଲ ଯିବା କଥା ଫାର୍ଷ୍ଟ ଟାଇମ୍?
ମୁଁ ତ ମାମାଙ୍କ ସାଙ୍ଗେ ଯାଉଥିଲି। ତ ମୋର ଫାର୍ଷ୍ଟ ଟାଇମ୍ ସ୍କୁଲ କେବେ ମନେ ନାହିଁ, ସେଟା ବହୁତ ଛୋଟ ବି ଥିଲି। କିଛି ମେମୋରି ଅଛି ଷ୍ଟାର୍ଟିଂ ଡେଜ୍ର, ବଟ୍
ବଟ୍ ଆମର ଏମିତିଆ ନଥିଲା ନା, ପ୍ରି ସ୍କୁଲ ନଥିଲା ନା। ଆମେ ସବୁ ପ୍ରଥମ କ୍ଲାସରୁ 5 ବର୍ଷ five 5 ପ୍ଲସ୍ରେ ଆମେ ସବୁ ଆଡ଼ମିସନ୍ ନେଇଥିଲେ ନା।
ଆମେ direct class one।
ଆମେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ, ଅଣ୍ଡା ଚାଉଳ ସ୍କୁଲ।
ଅଣ୍ଡା ଚାଉଳ ତମେ ଖାଇଛ, ଆମ ବେଳେ ଅଣ୍ଡା ନଥିଲା।
ହୁଁ, ତମ ବେଳେ ନଥିଲା। ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ, ଯେଉଁଥିପାଇଁ ଆମେ ପୁରା ପ୍ରାଉଡ଼ ଫିଲ୍ କରୁଛୁ।
ଏଠି ରଖିଦବା ଗାଡ଼ିଟା।
ହୁଁ, ରଖିଦିଅ। ଦେଖନ୍ତୁ, ଗେଲର ସ୍କୁଲ ବର୍ତ୍ତମାନ ପଳେଇ ଆସିଲା। ହେଲା, ଗାଡ଼ିରୁ ବାହାରିବ ବୋଲିକି ରେଡ଼ି ଦେଖନ୍ତୁ।
ଦୁଷ୍ଟ।
ବର୍ଷା ହେଉଛି। ବର୍ତ୍ତମାନ ଆମେ ଏଠି ଚାଲିକି ଯିବୁ, ଗାଡ଼ି ପାର୍କ କରିଦେଇଛୁ। ଚାଲ ଚାଲ। ସ୍କୁଲ ଏଇ ପାଖରେ ହିଁ। ମୁଁ ଏପଟ ଚଢ଼ିକି ଯାଉଛି। ଏଇଟା ହେଉଛି ତା ସ୍କୁଲ, ନୂଆ ଏବେ ଓପନ୍ ହେଇଛି।
ଚାଲ ଗେଲେ, ଚାଲ ଚାଲ।
ଦେଖନ୍ତୁ, ଗେଲୁ ବର୍ତ୍ତମାନ ସ୍କୁଲ ଯାଉଛି। ସେଇ ଯୋଉ ଜାଗାରେ ଅଛି ତ ସେଇଠି ଗୋଟେ ଫଟୋ ଉଠେଇଦେବା, ଫଟୋ ସେଲ୍ଫି ପଏଣ୍ଟ ଗୋଟେ ନେଇକି।
ହଁ, ଏଟା ଫଟୋ ପାଇଁ, ସେଲ୍ଫି ପାଇଁ ନୁହଁ।
She cannot come till here. Okay, she would have spoke to somebody to take and come up till there, step near the steps.
No, yesterday it was not happening like that.
Okay, her name is Bharati. Okay, fine. I will inform his father. Please come.
କାନ୍ଦ ଲାଗୁନି? ମତେ କାନ୍ଦ ଲାଗୁଛି। କାନ୍ଦ କାନ୍ଦ ଏକୁଟିଆ ତାକୁ ଛାଡ଼ି ନଥିଲେ ନା।
ଚାଲ ଚାଲ, ଦେଖିଲେ ବି ଛାଡ଼ିବେନି ସେ।
ଭଲ ଲାଗୁନି।
ଚାଲ ଚାଲ ଚାଲ।
ଜାଣିଛି ଆମେ ବାହାରେ ଅଛୁ। ଦେଖନ୍ତୁ କେମିତି କାନ୍ଦୁଛି। ବନ୍ଦ ଅଛି ଡୋର।
କାନ୍ଦନି, ଚାଲ। ତମେ ତ କହିଥିଲ ସ୍କୁଲରେ ଛାଡ଼ିବ ବୋଲି। ଚାଲ। Yes.
କଣଟା?
Parents ID.
ତା ସ୍କୁଲ ବୋର୍ଡ କାନ୍ଦ। ମୁଁ କେବେ ବି ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିଛି ନା। ବର୍ତ୍ତମାନ ଯାଉଛୁ ତାକୁ ଛାଡ଼ିକି ଆସିକି। ଏକୁଟିଆ ଏକୁଟିଆ ଲାଗୁଛି। ଏଇଟା ତାର ଦେଇଛନ୍ତି ପ୍ୟାରେଣ୍ଟ ସ୍କୁଲ ଡେ କେୟାରର ପ୍ୟାରେଣ୍ଟ ID card ଏଇଟା। ଗାଇଜ, ଆପଣମାନଙ୍କ ସହିତ ବି ସେମିତି ହେଇଛି ନା? ପିଲା ଦୁଷ୍ଟ ହେଲେ ସ୍କୁଲ ଛାଡ଼ିଦେବି, ସ୍କୁଲ ଛାଡ଼ିଦେବି, ସ୍କୁଲ ଗଲେ ଶିଖିବ, ବଟ୍ ସ୍କୁଲ ଛାଡ଼ିଲା ବେଳକୁ ହିଁ ବହୁତ ହର୍ଟ ହୁଏ। ହେଇଥିବ ନିହାତି ବୋଧେ ଆପଣଙ୍କ ସହିତ, ମୋତେ ବି ସେମିତି ଲାଗୁଛି। ଭଲ ଲାଗୁନି ଜମାରୁ। ଠିକ୍ ଅଛି, ଆସିଲା ବେଳକୁ ଦେଖେଇବି ତା ରିଆକ୍ସନ୍ କ'ଣ ଅଛି କ'ଣ ନାହିଁ।
ଅଛି। ଏଠି ବସିକି କେତେ ସେ ପୁରା ଯୋଉ ଡେଇଁଥାନ୍ତା। ତମକୁ କେମିତି ଲାଗୁଛି ତାକୁ ଛାଡ଼ିକି ଆସିକି?
ଏକୁଟିଆ ଏକୁଟିଆ ଲାଗୁଛି।
ଏତେ ଦୁଷ୍ଟ ହେଲେ, ଯେତେ ମାଡ଼ ଖାଇଲେ, ଯାହା କଲେ, ପାଖରେ ଥିବ। ଭଲ ଲାଗୁନି ଜମା। ବଟ୍ ସ୍କୁଲ ଛାଡ଼ିବା ଏଠି ମାନେ 1.5 ବର୍ଷରୁ ପିଲାମାନଙ୍କୁ ଛାଡ଼ି ଦେଉଛନ୍ତି ସ୍କୁଲ। ଯେହେତୁ ଏଇଟା ପାଖରେ ଥିଲା ଆଉ ମାନେ ପୁଅ କିଛି ବି ଶୁଣୁନି, ମାନେ ଶୁଣିଲେ କଥାବାର୍ତ୍ତା କହିବା ପାଇଁ ଇଜି ହେବ। କଥା ତ ଧୀରେ ଧୀରେ କହୁଛି, ବଟ୍ ଯେତିକି ଦରକାର ପିଲାମାନଙ୍କ ସହିତ ଆସିଲେ ସେଟା ସେ ଯେଉଁ ଏକୁଟିଆ ଆଇସୋଲେଟ୍ ହେଇକି ରହିବା ପାଇଁ ପସନ୍ଦ କରୁଛି, ସେଇଟା ଟିକେ ଆଟଲିଷ୍ଟ ଛାଡ଼ିବ, କଥାବାର୍ତ୍ତା ଜଲ୍ଦି କରିବ, ସବୁ ଆକ୍ଟିଭିଟିଜ୍ ଯାକ ଆହୁରି ଫାଷ୍ଟ କରିବ। ସେଥିପାଇଁ ଆମେ ଛାଡ଼ିଲୁ। ଆଉ ଘରେ ରହିଲା ମାନେ ବେଶୀ ଯେଉଁ ରାଗଟା ଓଭର ରିଆକ୍ଟ କରୁଛି, ସେସବୁ ଜିନିଷ ବି ତାର କମିବ, ଆଉ ସେଇଥିପାଇଁ ଛାଡ଼ିଲୁ। ଦେଖାଯାଉ କ'ଣ ହେଉଛି। ଆଜି ରଥଯାତ୍ରାରେ ହିଁ ଡିସାଇଡ଼୍ କଲୁ, ଗୋଟେ ବହୁତ ଭଲ ଦିନ, ସେଥିପାଇଁ ଆଜି ରଥଯାତ୍ରାରେ ହିଁ ତାର ସ୍କୁଲ ଆଡ଼ମିସନ୍ ହେଲା। ପେମେଣ୍ଟ ହେଇନି ଏବେ, ପେମେଣ୍ଟ ତାକୁ ଆଣିଲା ବେଳକୁ ପେମେଣ୍ଟ ହେବ। ଠିକ୍ ଅଛି। ନିହାତି କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ସେମିତି ଏକୁଟିଆ ଲାଗିଥିଲା ନା ଯେବେ ଆପଣଙ୍କ ବେବି ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯାଇଥିଲା। ମୋତେ କାଲି ରାତିରୁ ବି ମୋତେ ଭଲ ଲାଗୁନଥିଲା, ତ 2 ଘଣ୍ଟା ଛାଡ଼ିବି। ଏବେ 2 ଘଣ୍ଟା ତ କରିନାହାନ୍ତି, ଏବେ ଘଣ୍ଟାଟେ କରିଛନ୍ତି। ତାକୁ କେମିତି ଛାଡ଼ିବି ସେ 2 ଘଣ୍ଟା? ତାକୁ କିଏ ସମ୍ଭାଳିବ? ମୁଁ ଛଡ଼ା ତ ସମ୍ଭାଳି ପାରନ୍ତିନି ତାକୁ କେହି। କିଏ କେମିତି ସମ୍ଭାଳିବ ଏକୁଟିଆ? ମାନେ ଘର ଲୋକଙ୍କ ପାଖରେ ଯେତେବେଳେ ମାର୍କେଟ ଫାର୍କେଟ ଯାଉ କେତେବେଳେ ରହିଯାଏ, ବଟ୍ ଏମିତି ଏତେ ସମୟ ରୁହେନି। ଆଉ ଘର ଲୋକ ଏମାନେ ବାହାର ଲୋକ, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ବି, ସେମାନେ ଇଂଲିଶରେ ୟା କନ୍ନଡ଼ କି ହିନ୍ଦୀରେ କହିବେ, ଆମେ ତା ସହିତ ତାକୁ ଓଡ଼ିଆ ଲାଙ୍ଗୁଏଜରେ ହିଁ କଥା ହେଉଥିଲୁ। ସେଇଥିପାଇଁ ମୋତେ କାଲିଠୁ ହିଁ ଭଲ ଲାଗୁନଥିଲା ରାତିରୁ। ଦେଖାଯାଉ କ'ଣ ହେଉଛି ତା ରିଆକ୍ସନ୍, କାଲି ପୁଣି ସ୍କୁଲ ଯିବା ପାଇଁ ରାଜି ହେଉଛି ନା ନାହିଁ ଦେଖିବା। ଆଜି ତାର ଆକ୍ଚୁଆଲି ବର୍ଥ ମାନେ ଡେଟା ବି ଟ୍ୟୁସଡେ, ତ ସେଥିପାଇଁ ଆଜି ବି ଭଲ ଦିନ, ତ ସେଥିପାଇଁ ଆଜି ହିଁ ତାର ଆଡ଼ମିସନ୍ କରେଇଦେଲୁ। ଚାଲନ୍ତୁ, ଆସିଲା ବେଳକୁ ଦେଖେଇବି ତା ରିଆକ୍ସନ୍ ଆପଣଙ୍କୁ। ହାଇ ଗାଇସ୍, ବର୍ତ୍ତମାନ 11:40 ହେଇଯାଇଛି। ଆମେ ଯାଉଛୁ ବର୍ତ୍ତମାନ ପୁଅକୁ ଆଣିକି ଆସିବୁ ଆଉ ଆଡ଼ମିସନ୍ର ଯାହା ବି ଫର୍ମାଲିଟିଜ୍ ଅଛି ତାକୁ ଫିଲ୍ କରିବୁ, କାର୍ଡ଼ଟା ଆଣିଦେବୁ। ବର୍ଷା ତ ହେଉଛି ଜୋରଦାରିଆ, ଦେଖିବା ମୋ ପୁଅର ରିଆକ୍ସନ୍ଟା କ'ଣ ଅଛି।
ତମେ ଏଠି ଥାଅ, ମୁଁ ଗାଡ଼ିଟା ଟିକେ ପଛକୁ ନେଇ ଆସୁଛି, ତମେ ଯାଇକି ବସିପଡ଼ିବ ହେଲା।
ହଁ, ଏଇଟା ଆସିଗଲା ପୁଅର ସ୍କୁଲ। ଜଣା ନାହିଁ କ'ଣ କରୁଛି ସେ।
ଚଲୋ, ମାମା ଏବେ ଆସିଲେ ଗାଡ଼ିରେ, ଟିକେ ସ୍କୁଲ ନେବା।
ଦେଖିବା ରିଆକ୍ସନ୍ କ'ଣ।
ପୁଅ ତାର ଗାଇଜ ଏଇଠି ବହୁତ ଭଲରେ ଖେଳୁଛି, ମାନେ ଆଉ ମିସ୍ କରିବାର ନାହିଁ। ସେ ତାର ଖେଳିବାରେ ପୁରା ମସ୍ତି, ଦେଖିପାରୁଥିବେ ଆପଣମାନେ।
ଚାଲ ଚାଲ ଚାଲ, ଭଲ
ଆଉ ମୁଁ ଏଇଠି ତାର ଫର୍ମାଲିଟି ସବୁ ଫିଲ୍ଅପ୍ କରୁଥିଲି ଦୁଇ ଜଣ ଯାକ ମିଶିକି, ଆଉ ପେମେଣ୍ଟ ବି ହେଇଗଲା। ହେଇସାରିଲା ପରେ ପୁଅକୁ ଆଣିବା ପାଇଁ ସେ ଜମା ରାଜି ହିଁ ନଥାଏ ସେଠୁ ଆସିବା ପାଇଁ। ଆସିଲା ବେଳକୁ କାନ୍ଦିଲା, ବଟ୍ ମ୍ୟାମ୍ କହୁଥିଲେ 5 ମିନିଟ୍ ମଝିରେ କାନ୍ଦିଥିଲା ଆମେ ଆସିଲା ପରେ, ଆଉ ରାଗିକି କାହାକୁ ପୁଣି ଗୋଟେ ବାଡ଼େଇ ବି ଦେଇଥିଲା। ତ ଏଇଭଳିଆ ଥିଲା ଫାଷ୍ଟ। ଦେଖନ୍ତୁ କେତେ ବଢ଼ିଆରେ ଆରାମସେ ସେ ତାର ଖେଳୁଛି, ଆଉ ବିଲକୁଲ ତାର ଖେଳ ହେଲା ମାନେ ସବୁ ସରିଲା। ଦେଖିବା ଆଗକୁ ସେମିତି ଖେଳୁଛି ନା ନାହିଁ ଜଣାପଡ଼ିବ। ଫାଷ୍ଟ ଡେରେ ତ ସବୁ ଜିନିଷ ଜଣାପଡ଼ିବନି ନା।
ଗୋଟେ ବେବି ଯିବନି ଘରକୁ।
He never listen to anyone.
Okay. Ma'am, you fill that up.
School କେମିତି ଲାଗିଲା ବେବି? କେମିତି ଲାଗିଲା ସ୍କୁଲ? ତମେ କାନ୍ଦିଲ? ପୋଦି ପୋଦି ତମେ କାନ୍ଦିଲ? ସେଟା ସେ ଜାଣିଛି ଏଟା ଷ୍ଟାର୍ଟ ହବ। ଦେଖୁଛ? ହେ ଭଗବାନ, ପିଲାକୁ କ'ଣ କହିବ? ଗାଡ଼ି ଷ୍ଟାର୍ଟ କରିଦେଲା। Hi guys, good afternoon all of you. Actually ପୁଅକୁ ସ୍କୁଲରୁ ଧରିକି ଆମେ ପଳେଇଲୁ ଗାଡ଼ିର ଏମ୍ଜିର ସର୍ଭିସ୍ ସେଣ୍ଟରକୁ। ତାର ଆକ୍ଚୁଆଲି ପଙ୍କଚର୍ ଟାଇପ୍ର କିଛି ହେଲା ଭଳିଆ ଦେଖେଇଲା, ଟାୟାର ପ୍ରେସର ଲୋ ଦେଖେଇଲା, ତ କହିଲା ସର୍ଭିସ୍ ସେଣ୍ଟରକୁ ଯିବା ପାଇଁ। ତ ଯାଇଥିଲୁ, ସେଠୁ ବାହାରେ ଲଞ୍ଚ ଫଞ୍ଚ କରିଦେଇକି ଆସିଲୁ। ଆସିକି ମୋତେ ପ୍ରବଳ ନିଦ, ମୁଁ ସୋଫାରେ ଶୋଇପଡ଼ିଛି। ପୁଅକୁ ଖୁଆଉଛି, ମୁଁ ଶୋଇପଡ଼ିଛି। ସେ ଶୋଇବ କ'ଣ, ମୁଁ ଶୋଇପଡ଼ିଛି। 3:30 ପରେ ହେଇଗଲାଣି ଆସିଲା ବେଳକୁ। ସେ ଆସିକି ବହି ମେଲେଇକି ବସିଛି। ଗୁଲୁ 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 ଏ ଗୁଲୁ ଗୁଲୁ ବସିଛି। ହଜବେଣ୍ଡ ତାଙ୍କର ସେ ଅଫିସ୍ କାମ କରୁଛନ୍ତି। ଆଉ ଏବେ ଗଲାଣି 5:30 ପରେ। ପୁଅ ତ ଶୋଇନି, କାଲି ବି ସ୍କୁଲ ଅଛି ନା, ତ କାଲି ତାକୁ ନେଇକି ଯିବା ପାଇଁ ପଡ଼ିବ, ଜଲ୍ଦି ଶୋଇବାକୁ ପଡ଼ିବ। ତ ସେଥିପାଇଁ ତାକୁ ଆଜି ଭାବୁଛି ଜଲ୍ଦି ଶୁଆଇଦେବି। ଏବେ ତ କିଛି କାମ ନାହିଁ। ଆଜି ଭାବୁଛି ଦିନ ସାରା ଆକ୍ଚୁଆଲି ସେ ଆଜି ଭାତ ବି ଟିକେ ଖାଇନି, ତା ପାଇଁ ଭାତ କରିଦେବି। ତାକୁ ଆକ୍ଚୁଆଲି ଟିକେ ଭାତରେ ଲେମ୍ବୁ ଚିପୁଡ଼ିକି ଦେଲେ ତାକୁ ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ କିଛି ତା ପାଇଁ ଆଇଟମ୍ ଯାହା ବି ହେବ କିଛି ବନେଇଦେବି, ହାଲକା ଫୁଲକା ଯାହା ଟିକେ ଖାଇକି ସେ ତାକୁ ଆଜି ଶୁଆଇଦେବି ଜଲ୍ଦି। ମୋତେ ବି ଆଜି ଭଲ ଲାଗୁନି, ମୁଁ ବି ଜଲ୍ଦି ଶୋଇପଡ଼ିବି ଭାବୁଛି। ତ ଠିକ୍ ଅଛି, କାଲି ସ୍କୁଲ ଗଲେ ଦେଖିବା ସେ କାଲି କ'ଣ କରୁଛି କ'ଣ ନାହିଁ, କାଲି କାନ୍ଦୁଛି ନା ନାହିଁ। ଫାଷ୍ଟ ସ୍କୁଲ ତ ଭଲ ଥିଲା, 5 ମିନିଟ୍ କାନ୍ଦିଛି, ସେ କହୁଥିଲେ ତାଙ୍କ ମ୍ୟାମ୍, 5 ମିନିଟ୍ କାନ୍ଦିଲା, ତାପରେ କାହାକୁ ଗୋଟେ ପୁଣି ବାଡ଼େଇ ଦେଇଛି ରାଗରେ। ତାପରେ ଶାନ୍ତ ପଡ଼ିକି ଖେଳୁଥିଲା, ବଟ୍ କ୍ଲାସ୍ ରୁମ୍କୁ ଯିବା ପାଇଁ ବିଲକୁଲ ବି ମଙ୍ଗିଲାନି। ଓନ୍ଲି ଯେଉଁଠି ପ୍ଲେ ଏରିଆ ଅଛି ସେଇ ଜାଗାରେ ହିଁ ରହିଲା। ଆଉ ଏଇଭଳିଆ ଭାବରେ ଦେଖାଯାଉ କାଲି କାନ୍ଦୁଛି ନା ନାହିଁ, କ'ଣ କରୁଛି କାଲି ଦେଖିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋ ପୁଅକୁ ଟିକେ ସମସ୍ତେ ଆଶୀର୍ବାଦ କରନ୍ତୁ ଯେମିତି ଭଲରେ ସେ ପଢ଼ାପଢ଼ି, ଏବେ ତ ପଢ଼ାପଢ଼ି ନାହିଁ, ବଟ୍ ତାଙ୍କର କ'ଣ ସେଟା ସ୍ପିକିଂଟା ସେମାନଙ୍କର ଡେଭଲପମେଣ୍ଟ ହେବ, ଆଉ ସବୁ ଜିନିଷ ତା'ର ଯେଉଁ ଛୋଟ ଛୋଟ ସ୍କିଲ୍ ଯେଉଁଗୁଡ଼ାକ ସେଗୁଡ଼ାକ ହିଁ ସେମାନେ ପଢ଼େଇବେ। ତ ବର୍ଷେ ଭିତରେ କହିଛନ୍ତି ଇମ୍ପ୍ରୁଭମେଣ୍ଟ ଆପଣ ଦେଖିପାରିବେ ଧୀରେ ଧୀରେ। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ସମସ୍ତେ ତାକୁ ଆଶୀର୍ବାଦ କରିଥାନ୍ତୁ, ଟିକେ ଭଲ ମଣିଷ ହଉ। ତ ରହିଲି, bye bye, love you all, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ like, share, comment and subscribe କରିଦେବେ। ଚାଲନ୍ତୁ, ବାଏ ବାଏ।